କୋରାପୁଟ ଜୟପୁର ସହରର ଇନ୍ଦୁମତୀ ନାୟକ ଆଜି ସେ ସମସ୍ତଙ୍କ ପାଇଁ ଉଦାହରଣର ବ୍ୟକ୍ତିତ୍ୱ। ବୟସ 80 ବର୍ଷରୁ ଅଧିକ ହେବ, ହେଲେ ଆଜି ବି ସେ ଚଳଚଞ୍ଚଳ। ସହରର ମହାତ୍ମା ଗାନ୍ଧୀ ରୋଡରେ ଇଲେକ୍ଟ୍ରିକାଲ ଦୋକାନ କରି ଚଳୁଛନ୍ତି। ଏକୁଟିଆ ସେ ଦୋକାନ ସମ୍ଭାଳୁଛନ୍ତି। ଦୋକାନରେ ସାହାଯ୍ୟ କରିବାକୁ ଆଉ କାହାକୁ ନିୟୋଜିତ କରିନାହାନ୍ତି। ଏପରିକି ଘରେ ପୁଅ ବୋହୂ ଥିଲେ ବି ନିଜେ ନିଜ ପାଇଁ ଓ ପିଲାଙ୍କ ପାଇଁ ରୋଷେଇ କରି ଦିଅନ୍ତି। ଇନ୍ଦୁମତୀ 15ରୁ 16 ବର୍ଷ ବୟସରେ ସହରର ଜଣାଶୁଣା ବ୍ୟବସାୟୀ ମନୋଜ କୁମାର ନାୟକଙ୍କୁ ବିବାହ କରିଥିଲେ। ଜୟପୁରରେ ଇନ୍ଦୁମତୀଙ୍କର ସ୍ୱାମୀ ସିନେମା ହଲ୍ ନିର୍ମାଣ କରିଥିଲେ। ତେବେ ହଠାତ୍ ଇନ୍ଦୁମତୀଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ପରିବାରରେ ଚଡ଼କ ପଡ଼ିଲା। ହେଲେ ମନୋଜ ବାବୁଙ୍କ ଦେହାନ୍ତର ଗୋଟିଏ ବର୍ଷ ପରେ ଦାଣ୍ଡକୁ ପାଦ କାଢ଼ିଲେ ଇନ୍ଦୁମତୀ। 70 ଦଶକରେ ପୁରୁଷ କେନ୍ଦ୍ରିକ ସମାଜରେ ଇନ୍ଦୁମତୀ ସେତେବେଳେ ବେଶ ଟାହି ଟାପରାକୁ ସାମ୍ନା ମଧ୍ୟ କରିଥିଲେ। ଇନ୍ଦୁମତୀଙ୍କ ଜୀବନ କାହାଣୀ ଅନେକଙ୍କ ପାଇଁ ପ୍ରେରଣା ଏବଂ ଉଦାହରଣ। ଅନେକ ମହିଳା ଓ ଯୁବତୀଙ୍କ ପାଇଁ ନିଶ୍ଚିତ ରୂପେ ଶିଖିବାର କଥା ଅଛି ଅନେକ ଇନ୍ଦୁମତୀଙ୍କ ଠାରୁ। ଆମ ସହିତ ଆଜି ସେ ହିଁ ସାମିଲ ହେଉଛନ୍ତି, ଇନ୍ଦୁମତୀ ନାୟକ ମ୍ୟାଡ଼ାମ। ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଆପଣଙ୍କୁ ମହିଳା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମହିଳା ହିସାବରେ ଆପଣ ତ ପୁରା ସମାଜରେ ଏକ ଉଦାହରଣ ତିଆରି କରିଛନ୍ତି, ଦୃଷ୍ଟାନ୍ତ ହେଉଛନ୍ତି ଆପଣ। ଇଏ ଯାତ୍ରା ବେଶ କଠିନ ହେଇଥିବ ଆମେ ଭାବିପାରୁଛୁ, କାହିଁକିନା ଖୁବ୍ କମ୍ ବୟସ ହେଇଥିଲା, 24-25 ବର୍ଷ, ଯେତେବେଳେ ଆପଣଙ୍କର ସ୍ୱାମୀଙ୍କର ପରଲୋକ ହେଇଥିଲା, ମନୋଜ ବାବୁଙ୍କର। ଏବଂ ତା ପରର ସେ ଯାତ୍ରା କେତେ କଷ୍ଟଦାୟକ ଥିଲା, ସେ ଯାତ୍ରାର ଅନୁଭୂତି ଆମ ସହିତ ଟିକେ ବଖାଣିବେ।
ମୁଁ ମୋ ଜୀବନରେ ବହୁତ କିଛି ସଂଘର୍ଷ କରି ଲଢ଼ିକିରି ଆଜି ଦାଣ୍ଡକୁ ବାହାରିଛି।
ଆଜ୍ଞା।
ଏଇଟା ସମସ୍ତଙ୍କ ପାଇଁ ଏ ପ୍ରେରଣା ରହୁ, ସମସ୍ତଙ୍କର ଆମର ମା ଭଉଣୀମାନେ ସଂଘର୍ଷ ଦାଣ୍ଡକୁ ଲଢ଼ନ୍ତୁ, କୌଣସି ପଛଘୁଞ୍ଚା ହେଇକି ଡରିବାର ବି ନାହିଁ। ନିଜେ ନିଜ ଆତ୍ମବଳ ଯୋଗାଇ ନିଜକୁ ନିଜେ ସଂଘର୍ଷ କରି ଚାଲିବାକୁ ପଡ଼ିବ।
ଇନ୍ଦୁମତୀ ମ୍ୟାଡ଼ାମ, ଯେତେବେଳେ ଲୋକମାନେ ଏବେ 2023ରେ ବି କୌଣସି ଘରେ ଏଭଳି ଅସୁବିଧା ପଡ଼େ, ସେତେବେଳେ ମହିଳାମାନେ ବାହାରକୁ ବାହାରିବା ପୂର୍ବରୁ ବହୁତ ଚିନ୍ତା କରନ୍ତି, ବହୁତ ଭାବନ୍ତି, ଖାସ କରି ଏକ ସମାଜର ଡର ଥାଏ। ଆପଣ ତ 70 ଦଶକରେ ଏକୁଟିଆ ଅଣ୍ଟା ଭିଡ଼ିଥିଲେ ସଂସାର ରଥ ଚଳାଇବା ପାଇଁ, ଆଉ ସେଇଥିପାଇଁ ଏକ ଇଲେକ୍ଟ୍ରିକାଲ ଦୋକାନ ମଧ୍ୟ ତିଆରି କରିଥିଲେ। ସେତେବେଳେ ଆପଣଙ୍କୁ ସେ ଟାହି ଟପରା, ସମାଜ ତରଫରୁ ଯେଉଁ ଚ୍ୟାଲେଞ୍ଜ, ତାକୁ ଆପଣଙ୍କୁ ସାମ୍ନା କରିବା ପାଇଁ ମାନେ ସେ ଯେଉଁ ଧୈର୍ଯ୍ୟ, ସେ ଯେଉଁ ଅଦମ୍ୟ ସାହସ କେଉଁଠୁ ମିଳିଥିଲା?
ମୋତେ ମୋର ଭଗବାନ ଠାରୁ, ମୁଁ ଶିବଙ୍କ ଠାରୁ, ମୁଁ ଶିବଙ୍କୁ ସବୁବେଳେ ପ୍ରାର୍ଥନା କରେ, ପୂଜା କରେ। ମୁଁ ଭଗବାନ ଠାରୁ ସେ ଆହ୍ୱାନ ପାଇଛି, ଆଉ ସଂସାର ଲୋକଙ୍କଠୁ ପାଇନି। ମୁଁ ଭଗବାନ ଉପରେ ଭରସା ରଖିକିରି ମୁଁ ନିଜକୁ ନିଜ ଦାଣ୍ଡକୁ ଗୋଡ଼ କାଢ଼ିଛି। ମୁଁ କାହାକୁ ପଚାରିବି ଦାଣ୍ଡକୁ ବାହାରି ନାହିଁ। ନିଜ ସ୍ୱଇଚ୍ଛାରେ ନିଜର ଆତ୍ମବଳ ଯୋଗାଇକିରି ଦାଣ୍ଡକୁ ବାହାରିଛି। ମୋର ସେଇ ପ୍ରେରଣା ରହୁଛି, ସମସ୍ତେ ନାରୀମାନେ, ସବୁ ମା ଭଉଣୀମାନେ ନିଜର ଆତ୍ମବଳ ନ ହେଇ, କାହା ଉପରେ ଡିପେଣ୍ଡେବଲ୍ ନ ହେଇ, ଏକମାତ୍ର ଗଡ଼୍ ଭଗବାନ ଉପରେ ଡିପେଣ୍ଡେବଲ୍ ହେଇକିରି ଦାଣ୍ଡକୁ ବାହାରନ୍ତୁ, ନିଜର ସୁରକ୍ଷିତ ନିଜେ ରଖନ୍ତୁ।
ଶ୍ରୀମତୀ ନାୟକ, ମହିଳାମାନେ କୌଣସି କ୍ଷେତ୍ରରେ ପୁରୁଷଙ୍କଠୁ କମ୍ ନୁହନ୍ତି ଏବଂ ଇଏ ଏକ୍ଜାମ୍ପଲ୍ ବାରମ୍ବାର ଆମେ ସମାଜରେ ଦେଖିବାକୁ ପାଇଛୁ ଏବଂ ଏମିତି ବି ତ ଆପଣ ଆଜି ଆମ ସହିତ ଅଛନ୍ତି। କିନ୍ତୁ ଆପଣ ସେ ମହିଳାଙ୍କ ପାଇଁକି କ'ଣ ସନ୍ଦେଶ ଦେବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଯେଉଁମାନେ ମନ ଭିତରେ ଭୟ ରଖିଛନ୍ତି, ଯେଉଁମାନେ ବାହାରକୁ ବାହାରିବା ପୂର୍ବରୁ ସଙ୍କୋଚ କରନ୍ତି, ଯେଉଁମାନେ ଭାବନ୍ତି ଯେ ଇଏ ସମସ୍ୟାର ପାହାଡ଼ ଭିତରୁ ମୁଁ ବାହାରି ପାରିବି ତ?
ନା, ସମସ୍ୟା ତ ବାହାରି ପାରିବ, କିନ୍ତୁ ନିଜକୁ ନିଜେ ସବଳ ହେବାକୁ ପଡ଼ିବ, ନିଜକୁ ନିଜେ ଆତ୍ମବଳ ଯୋଗାଇବାକୁ ପଡ଼ିବ। ଭୟ କରିବାର କିଛି ନାହିଁ। ଭୟ କଲେ ତ ସଂସାର ଚଳିପାରିବ ନାହିଁ, ନିଜର ପିଲା କୁଟୁମ୍ବ ବଞ୍ଚାଇ ପାରିବ ନାହିଁ। ନିଜକୁ ନିଜେ ସୁରକ୍ଷିତ କରିବ, ନିଜେ ଭୟ କରିବାର କୌଣସି ଅଧିକାର ନାହିଁ। ନାରୀର ସବୁ ଅଧିକାର ଅଛି ନିଜ ପାଖରେ। ନିଜର ଅଧିକାର ଛାଡ଼ନ୍ତୁନି କି ଦୁର୍ବଳ ହେଇକି ଘରେ ରୁହନ୍ତୁନି। ସଂଗ୍ରାମ କରିକି ଦାଣ୍ଡକୁ ବଢ଼ନ୍ତୁ। ନିଜ ସାଙ୍ଗରେ ଅଛନ୍ତି ରାମ। ସଂଗ୍ରାମ ଅର୍ଥ ନିଜ ସାଙ୍ଗରେ ଅଛନ୍ତି ରାମ। ତୁମେ ଯେତେ ପାରିବ ସେତେ ନିଜକୁ ନିଜେ ବଢ଼େଇକିରି ଚାଲ, ଡରିବାର ନାହିଁ। ତାପରେ ଆଜିକାଲି ତ ଗଭର୍ଣ୍ଣମେଣ୍ଟର ବି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁ ଦେଉଛନ୍ତି। ତାପରେ ନିର୍ଭୟ ହିସାବରେ କାମ କରିବାକୁ ପଡ଼ିବ।
ଆଜ୍ଞା, ଆପଣ ଏହା କହୁଛନ୍ତି ଯେ ସଂଗ୍ରାମର ଅନ୍ୟ ନାଁ ହେଉଛି ବିଜୟ। ଯେ ସଂଗ୍ରାମ କରିଛି, ଯେ ଲଢ଼େଇ କରିଛି, ସେ କେବେ ହେଲେ ହାରିଯିବ ନାହିଁ। ଇନ୍ଦୁମତୀ ନାୟକଙ୍କ ଠାରୁ ମଧ୍ୟ ମୁଁ ଏହା ଜାଣିବାକୁ ଚାହିଁବି ଯେ, ଆଜ୍ଞା ମ୍ୟାଡ଼ାମ, ଶ୍ରୀମତୀ ନାୟକ, ଆପଣଙ୍କ ଠାରୁ ମୁଁ ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ଆପଣ ଏକୁଟିଆ ସବୁ କରନ୍ତି, ସେ ଇଲେକ୍ଟ୍ରିକ୍ ଦୋକାନ ଚଲେଇବା ହେଉ, ଘରର କାମ ହେଉ, ବାହାରକୁ ବାହାରିଲେ କୌଣସି ବାହାରର କାମ ହେଉ, ଆପଣ ସବୁବେଳେ ଏକୁଟିଆ କରନ୍ତି। କାହାର ସାହାଯ୍ୟ କେବେ ଲୋଡ଼ା କରିନାହାନ୍ତି, କେବେ ଆବଶ୍ୟକ କରିନାହାନ୍ତି?
ହଁ, ମୁଁ।
ନା, ମୁଁ ଆବଶ୍ୟକ କରିନି, ମୁଁ କାହାର ସାହାଯ୍ୟ ନେଇନି। ନିଜ ଆତ୍ମବଳରେ ନିଜେ ସବୁ କିଛି କରୁଛି। ନିଜେ ଘରେ ରୋଷେଇବାସ କରୁଛି, ନିଜେ ଦାଣ୍ଡକୁ ବାହାରୁଛି, ଦୋକାନ କାମ ନିଜେ କରୁଛି, ନିଜର ଲୁଗାପଟା ସଫା କରିବାଟା ନିଜେ କରୁଛି, ନିଜର ସବୁ କାମ ନିଜେ, ମାର୍କେଟିଂ ନିଜେ। ଏଇ ଦୋକାନରେ ବସି ପ୍ରଭୁ ମୋତେ ଯାହା ଦିଅନ୍ତି ତାହା ବି ନିଜର ଭରଣ ପୋଷଣ କରିକିରି ମାସ ଶେଷରେ ଗରିବ ଲୋକମାନଙ୍କୁ ଆଦାନ ପ୍ରଦାନ ଦିଆଯାଉଛି, ଖାଇବା ପାଇଁ ଦିଆଯାଉଛି ପ୍ରତ୍ୟେକ ମାସର ଶେଷରେ। ପ୍ରଭୁ ମୋତେ ବ୍ୟାଙ୍କ ବାଲାନ୍ସ ରଖିବାର ଚାନ୍ସ ନାହିଁ, ମୁଁ ଟଙ୍କାଟେ କେଉଁଠି ରଖେ ନାହିଁ। ଯାହା କରେ ନିଜେ ବଞ୍ଚିକିରି ଗରିବ ଲୋକମାନଙ୍କ ପାଖରେ, ନିହତ ଲୋକମାନଙ୍କ ପାଖରେ ଖାଇବା ପିଇବାକୁ ଦେଇକି ସନ୍ତୁଷ୍ଟ କରି ମୁଁ ନିଜକୁ ଖୁସି ହେଇଥାଉଛି। ସେତିକି ମେହନତ କରିକିରି ଆଜି ଦାଣ୍ଡକୁ ବାହାରିଛି। ଆଉ ଏଇ ମେହନତରେ ଫଳ ମୋତେ ଭଗବାନ ଦେଇଛନ୍ତି। ଗରିବ ଗୁରାଙ୍କୁ ସେବା କରିପାରୁଛି। ଗରିବମାନଙ୍କ ନାହାଣମାନଙ୍କୁ ସେବା କଲେ ମୁଁ ଭଗବାନଙ୍କ ସେବା କରୁଛି ବୋଲି ନିଜକୁ ବହୁତ ସୁରକ୍ଷିତ ମନେ କରେ, ନିଜକୁ ବହୁତ ଉତ୍କଣ୍ଠିତ ହୁଏ। ତେଣୁକରି ଭଗବାନ ମୋତେ ବହୁତ ପ୍ରେରଣା ଦେଇକି ଆଗକୁ ଚାଲୁଛନ୍ତି। ସମସ୍ତେ ଏଇଭଳିଆ ସମସ୍ତଙ୍କର ସଦ୍ବୁଦ୍ଧି ନେଇକି, ସଦ୍ଭାବନା ନେଇକିରି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିକିରି, ନିଜର ଆତ୍ମବଳ ଯୋଗାଇ ଆଗକୁ ବଢ଼ନ୍ତୁ।
ଯେଉଁ ମୁଖ୍ୟ ମନ୍ତ୍ରଟି ଆପଣ ଦେଲେ ଶ୍ରୀମତୀ ନାୟକ, ତାହା ହେଉଛି ଆତ୍ମବିଶ୍ୱାସ ବା ଆତ୍ମବଳ। ଯାହା ଭିତରେ ବି ଥିବ ସେ ନିଶ୍ଚିତ ରୂପେ ବିଜୟିନୀ ହେବ, ଠିକ୍ ଇନ୍ଦୁମତୀ ନାୟକଙ୍କ ଭଳି। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ନାୟକ ଆମ ସହିତ ଆଲୋଚନା କରିବା ପାଇଁ। ପାଣିର ସୁଅରେ ଯେତେବେଳେ ଭାସୁଥିଲେ, ନା କେବଳ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ, ଅନ୍ୟମାନଙ୍କର ସେବାରେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଶେଷରେ ଏତିକି କହିବୁ, you are a fighter, not a struggler. ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ନାୟକ।